ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି ପୁରାଣରୁ ପୃଷ୍ଠାଏ। ଚାଲନ୍ତୁ, ଏହି କ୍ରମରେ ଆମେ ପ୍ରଥମେ ଜାଣିବା ପ୍ରଭୁ ଗଣେଶଙ୍କୁ କାହିଁକି ତୁଳସୀ ଅର୍ପଣ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଆମ ମଧ୍ୟରୁ ଆମେ ଅଧିକାଂଶ ଜାଣୁ ଯେ ଅଗ୍ରପୂଜ୍ୟ ଗଣନାଥ ବା ପ୍ରଭୁ ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। କିନ୍ତୁ ଆମ ମଧ୍ୟରୁ ଅଧିକାଂଶ ଆମେ ଜାଣୁନା ଯେ ପ୍ରଭୁ ଗଣେଶଙ୍କୁ ତୁଳସୀ ଅର୍ପଣ ନ କରାଯିବା ପଛରେ କ'ଣ ରହିଛି ପୌରାଣିକ ମତାମତ, କ'ଣ ରହିଛି ପୌରାଣିକ କଥାବସ୍ତୁ। ଚାଲନ୍ତୁ, ଆମେ ଏହି ଭିଡ଼ିଓରେ ସେ ସମ୍ବନ୍ଧରେ ଜାଣିବା ଯେ ପ୍ରଭୁ ଗଣେଶଙ୍କୁ କାହିଁକି ତୁଳସୀ ଅର୍ପଣ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ପ୍ରଭୁ ଗଜାନନ ବା ଗଣେଶ ନାରାୟଣ ବା ବିଷ୍ଣୁଙ୍କର ଜଣେ ପରମ ଭକ୍ତ ଥିଲେ। ଅନ୍ୟପକ୍ଷରେ ତୁଳସୀ ଦେବୀ ମଧ୍ୟ ନାରାୟଣ ବା ବିଷ୍ଣୁଙ୍କର ଜଣେ ପରମ ଉପାସିକା ଥିଲେ। ଦିନେ ପ୍ରଭୁ ଶ୍ରୀ ଗଣେଶ ଗଙ୍ଗା ନଦୀ କୂଳରେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ତପସ୍ୟାରେ ମଗ୍ନ ଥାନ୍ତି। ଠିକ୍ ଏହି ସମୟରେ ତୁଳସୀ ଦେବୀଙ୍କ ଦୃଷ୍ଟି ତାଙ୍କ ଉପରେ ନିପତିତ ହେଲା। ପ୍ରଭୁ ଶ୍ରୀ ଗଣେଶଙ୍କ ରୂପ ଓ ଗୁଣରେ ସେ ଏତେ ବିମୁଗ୍ଧ ହେଲେ ଯେ ପ୍ରଭୁ ଗଣେଶଙ୍କୁ ସେ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ ଏବଂ ତାଙ୍କର ଏହି ଇଚ୍ଛା ପ୍ରଭୁ ଗଣେଶଙ୍କୁ ଜଣାଇଲେ। ପ୍ରଭୁ ଗଣେଶ ନିଜକୁ ଆଜୀବନ ବ୍ରହ୍ମଚାରୀ କହି ଏହି ବିବାହ ପ୍ରସ୍ତାବକୁ ସେ ସହମତ ନୁହନ୍ତି ବୋଲି ଜଣାଇଲେ। ଏଥିରେ ରାଗିଯାଇ ତୁଳସୀ ଦେବୀ ତାଙ୍କୁ ଗୋଟାଏ ଅଭିଶାପ ଦେଇଥିଲେ ଯେ ପ୍ରଭୁ ଗଣେଶ ତାଙ୍କ ଅନିଚ୍ଛା ସତ୍ତ୍ୱେ ସେ ଜଣକୁ ବିବାହ କରିବାକୁ ବାଧ୍ୟ ହେବେ। ତୁଳସୀ ଦେବୀଙ୍କ ଏହି ଅଭିଶାପରେ ପ୍ରଭୁ ଗଣେଶ ମଧ୍ୟ କ୍ଷୁବ୍ଧ ହେଲେ ଏବଂ ସେ ମଧ୍ୟ ତୁଳସୀ ଦେବୀଙ୍କୁ ଗୋଟେ ଅଭିଶାପ ଦେଲେ ଯେ ସେ ଜଣେ ଅସୁର ବା ଜଣେ ରାକ୍ଷସକୁ ବିବାହ କରିବେ। ଏଥର ତୁଳସୀ ଦେବୀ ନିଜ ଭୁଲ ବୁଝିପାରିଲେ ଏବଂ ଗଣେଶଙ୍କଠାରୁ ସେ କ୍ଷମା ଚାହିଁଲେ ଏବଂ ତାଙ୍କୁ ପଚାରିଲେ, ଏହି ଶାପରୁ ମୁକ୍ତ ହେବାର ଉପାୟଟି କ'ଣ? ପ୍ରଭୁ ଗଣେଶ ତାଙ୍କୁ କହିଲେ ଯେ ଜଣେ ରାକ୍ଷସକୁ ବିବାହ ହେବା ତ ସେ ନିଶ୍ଚିତ, କିନ୍ତୁ ପରବର୍ତ୍ତୀ କାଳରେ ସେ ଜଣେ ଋଷିଙ୍କ ଆଶୀର୍ବାଦ ବଳରେ ଗୋଟେ ବୃକ୍ଷକୁ ରୂପାନ୍ତରିତ ହେବେ ଏବଂ କଳିଯୁଗରେ ତୁଳସୀ ବୃକ୍ଷ ରୂପରେ ସମସ୍ତଙ୍କର ପୂଜନୀୟ ହୋଇ ରହିବେ। ଘରେ ଘରେ ଲୋକେ ତାଙ୍କୁ ଆଦର, ସମ୍ମାନ ଓ ଭକ୍ତିର ସହ ପୂଜା କରିବେ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ପ୍ରଭୁ ଗଣେଶ ଏବଂ ତୁଳସୀ ଦେବୀଙ୍କ ମଧ୍ୟରେ ଏହି ବିରୋଧାଭାବ ଥିବାରୁ ପ୍ରଭୁ ଶ୍ରୀଗଣେଶଙ୍କ ପାଖରେ ତୁଳସୀ ଅର୍ପଣ ହୁଏ ନାହିଁ। ଆମେ ତ ଜାଣିଲେ ପ୍ରଭୁ ଗଣେଶଙ୍କ ପାଖରେ ତୁଳସୀ ଅର୍ପଣ କାହିଁକି ହୁଏ ନାହିଁ। ଏବେ ଆମେ ଜାଣିବା ପ୍ରତ୍ୟେକ ରବିବାର ଦିନ ଅଥବା ଏକାଦଶୀ ତିଥିରେ କାହିଁକି ତୁଳସୀ ବୃକ୍ଷ ମୂଳରେ ଜଳ ପ୍ରଦାନ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ତୁଳସୀ ଦେବୀ ପ୍ରଭୁ ନାରାୟଣ ବା ବିଷ୍ଣୁଙ୍କ କେବଳ ଜଣେ ଉପାସିକା ନଥିଲେ, ବରଂ ତାଙ୍କୁ ପତି ରୂପରେ ବା ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକଟ କରିଥିଲେ ଏବଂ ଏଥି ନିମନ୍ତେ ପ୍ରତ୍ୟେକ ରବିବାର ଦିନ ସେ ଉପବାସରେ ରହି ତାଙ୍କ ତପସ୍ୟା ଓ ଆରାଧନା କରୁଥିଲେ। ଆଉ ଯେହେତୁ ତୁଳସୀ ଦେବୀ ପ୍ରତ୍ୟେକ ରବିବାର ଦିନ ସମ୍ପୂର୍ଣ୍ଣ ଉପବାସ ଗ୍ରହଣ କରି ବିଷ୍ଣୁଙ୍କ ଆରାଧନା କରୁଥିଲେ ବା ଉପାସନା କରୁଥିଲେ, ସେଥି ନିମନ୍ତେ ଆଜି ବି ପୁରାଣରେ ରବିବାର ଦିନ ତୁଳସୀ ବୃକ୍ଷ ମୂଳରେ ଜଳ ପ୍ରଦାନ ନିମନ୍ତେ ବାରଣ କରାଯାଇଛି ବା ନିଷିଦ୍ଧ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ରବିବାର ଦିନ କାହିଁକି ତୁଳସୀ ବୃକ୍ଷ ମୂଳରେ ଜଳ ଦିଆଯାଏ ନାହିଁ। ଏବେ ଆମେ ଜାଣିବା ଏକାଦଶୀ ତିଥିରେ କାହିଁକି ତୁଳସୀ ବୃକ୍ଷ ମୂଳରେ ଜଳ ଦେବାକୁ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ତ ଜାଣିସାରିଛନ୍ତି ଯେ ତୁଳସୀ ଦେବୀ ପ୍ରଭୁ ନାରାୟଣ ବା ବିଷ୍ଣୁଙ୍କ ସହ ବିଷ୍ଣୁଙ୍କୁ ନିଜ ପତି ରୂପରେ ପାଇବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ଏଣୁ ତୁଳସୀ ଦେବୀ ବିଷ୍ଣୁଙ୍କ ସାକ୍ଷାତ ସ୍ୱରୂପ ଶାଳଗ୍ରାମ ଶିଳା ସହିତ ନିଜର ବିବାହ ସମ୍ପନ୍ନ କରାଇଥିଲେ। ଯେଉଁ ଏକାଦଶୀ ଦିନ ତୁଳସୀ ଦେବୀଙ୍କ ବିବାହ ହୋଇଥିଲା ଶାଳଗ୍ରାମ ଶିଳା ସହିତ, ସେହି ଏକାଦଶୀଟି ଦେବ ଉଠାଣି ଏକାଦଶୀ ନାମରେ ବିଦିତ ଅଟେ। ଆଉ ଏହାକୁ ସ୍ମରଣ କରି ମାସର ଏକାଦଶୀ ତିଥିରେ, ପ୍ରତ୍ୟେକ ମାସର ଏକାଦଶୀ ତିଥିରେ ତୁଳସୀ ବୃକ୍ଷ ମୂଳରେ ଜଳ ଦେବାକୁ ବାରଣ କରାଯାଇଛି ବା ନିଷିଦ୍ଧ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ରବିବାର ଦିନ ଏକାଦଶୀ ତିଥିରେ କାହିଁକି ତୁଳସୀ ବୃକ୍ଷ ମୂଳରେ ଜଳ ପ୍ରଦାନ କରାଯାଏ ନାହିଁ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।